ବିତିଗଲା, ତଥାପି ପ୍ରାପ୍ତ ନହେଲା ଗଣ୍ଡା ଜୀବ ଏକ। ତେବେ କଣ ବ୍ୟର୍ଥ ହେବ ସେଇ ଧର୍ମରାଜଙ୍କ ସର୍ବ ଆୟୋଜନ? ପିତୃଶ୍ରାଦ୍ଧ ଲାଗି ଗଣ୍ଡା କରି ଅନ୍ୱେଷଣେ ଛିନ୍ନ ବିଚ୍ଛିନ୍ନ ଶାନ୍ତ କ୍ଳାନ୍ତ ଅବଶ୍ୟ ଶରୀର ମୋହର। ଅଦୂରେ କୈଳାସ ସ୍କନ୍ଦର, ଯାଉଛି ସେଇ ବନ ଉଦ୍ୟାନ ବୁଲି ଖୋଜି ନେବି ଗଣ୍ଡା ଜୀବ ଏକ।
ପର୍ବତ ପର୍ବତ ପର୍ବତର ଝରଣା ଅଗଣାରେ ଖେଳୁଛି ତୁଆରେ ଝରଣା। ପର୍ବତ ପର୍ବତ ପର୍ବତର ଝରଣା ଅଗଣାରେ ଖେଳୁଛି ତୁଆରେ ଝରଣା। ହେ ମତେ, ହେ ମତେ, ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା। ସରଜୁର ତୀରେ ତୀରେ ସରିଷିଆ ଫୁଲ ଭାସିଗଲା ଝରା ଝରା ଲହରୀରେ ତାରା। ସରଜୁର ତୀରେ ତୀରେ ସୋରିଷିଆ ଫୁଲ ଭାସିଗଲା ଝରା ଝରା ଲହରୀରେ ତାରା। ନିଖଞ୍ଜ କାନନର ନାନା ରଙ୍ଗ ଫୁଲ ବାଦଲ ଢାକି ଦିଏ ମନର ଫଗୁଣ। ହେ ମତେ, ହେ ମତେ, ହେ ମତେ, ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ଝରଣା ଝରଣା ଝରଣା।
ଆଜି ମୋର ଜନ୍ମଦିନ। ମା ତେଣେ ଅପେକ୍ଷାରେ ଚାହିଁ ବସିଥିବେ। କଣ କରିବି, କିପରି ଯିବି? ଆରେ ଗଣ୍ଡା, ତୁମେ ଏଠାରେ ଡାଳ ପତ୍ର ଫୁଲ ଫଳ ଖାଇ ଏହି ଝରଣା ନିକଟରେ ଥାଅ। ମୁଁ ଅଳ୍ପ ସମୟ ମଧ୍ୟ ଛୁଟି ଆସେ। ହଁ ହଁ, ମୁଁ ଅଳ୍ପ ସମୟ ମଧ୍ୟ ଛୁଟି ଆସେ।
ଏଇ ତ ହର ଉଦ୍ୟାନ। ଏ ବନର ଶୋଭା ଅତି ଚମତ୍କାର। ପୂରିତ ରହିଛି ବହୁ ମହୋତ୍ସଦୀ। ସୁଗନ୍ଧ ମଳୟ ବାସି ଆସୁଅଛି ବହୁ ଦୂର ଦୂରାନ୍ତରୁ। ଆନନ୍ଦରେ ବନଜୀବୀ କରନ୍ତି ବସବାସ। ଆହା, କି ସୁନ୍ଦର ଏଇ ହର ଉଦ୍ୟାନ! ଏଇ ତ ଅଦୂରେ ଜଳାଶୟ, ପାଶେ ଶୁଣାଯାଏ ଗଣ୍ଡର ପ୍ରତିଧ୍ୱନି। ଏହା ବାସ୍ତବରେ ଗଣ୍ଡା ଏକ। ଜଳପାନ କରି ଫେରଇ ତୁଷାର୍ଥେ। ଏତେବେଳେ ପୂର୍ଣ୍ଣ ହେଲା ଏଇ ପ୍ରାର୍ଥର କାମନା। ରହ ରହରେ ହତଭାଗା, ଆଉ ଅଳ୍ପ କ୍ଷଣ ପରେ ନିର୍ବିପିତ ହେବ ତୋର ଜୀବନ ସମାଧି। ବହୁ କଷ୍ଟେ ମିଳିଛି ଗଣ୍ଡା ଏକ, ଯାଏ ମାଂସ ଧରି ଫେରିବି ବାରୁଣା। ଏ କଣ ଗଣ୍ଡା ଦେହେ ରତ୍ନ ଆଭରଣ? ଏହା ବାସ୍ତବରେ କାହାର ପୋଷ୍ୟ ଗଣ୍ଡା, କିନ୍ତୁ ଆବଶ୍ୟକ ନାହିଁ ରତ୍ନ ଆଭରଣ। କେବଳ ମାଂସ ଧରି ଫେରିବି ବାରୁଣା। ଯାଉଛି ଏଇ ଲତା ଉହାଡ଼ରେ କିଛି ସମୟ କରିବି ବିଶ୍ରାମ। ଗଣ୍ଡା ରକ୍ଷକ ଆସି ନେଲେ ତାର ଧନ, କେବଳ ମାଂସ ଧରି ଫେରିବି ବାରୁଣା।
କାହିଁ ପାର୍ବତୀ ଗଣ୍ଡା ନ ଫେରିଲା ଏପର୍ଯ୍ୟନ୍ତ? ଗଣ୍ଡା ମୋର ଗଲା କେଉଁଆଡ଼େ? ତେବେ କଣ ପଥଭ୍ରଷ୍ଟ ହୋଇଛି ଗଣ୍ଡାର?
ମୋହରି ହସ୍ତରେ। କି ବୋଲି କହିବି ମାତା ପାର୍ବତୀଙ୍କ ଆଗେ? କିଏ କିଏ ସେଇ ନିର୍ବୋଧ ଧିକ୍ତ ଭାବି ନିଜ ପ୍ରାଣ ଦେଲା ବିସର୍ଜନ। ଆଜି କରୁଛି ଶପଥ, ଥରେ ଯଦି ମୋ ସମ୍ମୁଖକୁ ଆସନ୍ତ ନିର୍ବୋଧ, ହରେ ହର ବ୍ରହ୍ମା ଆବରିଲେ ତତେ ନିଶ୍ଚିତ ନିଶ୍ଚିତ ସ୍କଦୁଚିତ ଫୁଲଣ୍ଡିତ କରନ୍ତି ତ ଉର୍ଦ୍ଧତ ମସ୍ତକ। ରେ ଚକ୍ଷୁହୀନ ଜ୍ଞାନ ଶୂନ୍ୟ କାପୁରୁଷ ଭୀରୁ, ଠିକ ତୋର ଇଷ୍ଟ ଦେବ, ଠିକ ତୋର ବଳ ବୀର୍ଯ୍ୟ, ଠିକ ତୋର ବୀରପଣ। ଯେଉଁ ଧନୁତୀରେ ଯଦି ବଧିଲୁ ଗଣ୍ଡାକୁ, ତେବେ ନେଇଯାଅ ଶିକାରୀ ଧେନୁକୁ।
କିଏ ତୁ ବାଳକ? କି ସାହସ ଧିକ୍କାରିଲୁ ଧନୁଶର ମୋର? ପିତୃସାଦ ଲାଗି କରିଅଛି ଗଣ୍ଡା ବଧ। ଯଦି ପ୍ରକୃତରେ ତୋର ଏଇ ଗଣ୍ଡା, ତେବେ ନେଇଯାଅ ସେଇ ରତ୍ନ ଆଭରଣ। କେବଳ ମାଂସ ଧରି ଫେରିବି ବାରୁଣା।
ନିର୍ବୋଧ ବନ୍ୟ ମାଂସ ଧରି ଫେରିବୁ ପାରୁଣା। ଶୁଣିଥା ଶୁଣିଥା ଇନ୍ଦ୍ର ଚନ୍ଦ୍ର ବରୁଣ ଯେତେ ଅଷ୍ଟଦିଗପାଳ, ଆଜି ଯୁଦ୍ଧେ ନିର୍ବୋଧ ଗଣ୍ଡ ଘାତି କିରାତର ରକ୍ତ ତାର ନଲିଏ ଲଲାଟ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଚିତାଗ୍ନି ଜାଳି ପ୍ରାଣ ଦେବି ମୋର ଶରୀର। ଆସ ଆସ ସଂଗ୍ରାମକୁ କରିବି ପରୀକ୍ଷା, ଦେଖିବି କେଉଁ ଶକ୍ତି ନେଇ ବଦ୍ଧ କରିଛୁ ଗଣ୍ଡାର ଶରୀର।
ଜ୍ଞାନହୀନ ବାଳକ, ବାର ବାର ଧିକ୍କାରୁଛୁ ଧନୁଶର ମୋର। ଦୁଗ୍ଧ କଣ୍ଠ ଶିଶୁ ଭାବି ଏ ପର୍ଯ୍ୟନ୍ତ ଦେଇଥିଲି କ୍ଷମା, କିନ୍ତୁ ଚକ୍ଷୁ ବାକ୍ୟ ବାଣେ ଜାଗ୍ରତ କରାଇଲୁ ଏଇ ତ୍ରିଶୂଳ ସିଂହକୁ।
ନୀରମୁନା ଶବରର ମୃତ୍ୟୁ ପଥ ହୋଇଲାଣି ଶେଷ, ତା ନହେଲେ ସମାନ ଦେବତା ହାତ ଠାରି ଡାକନ୍ତେ ଖିଲି ଖିଲି ହସେ।
ଓ ବାଳକର ବାକ୍ୟ ବାଣ ଦଗ୍ଧ କରେ ପଞ୍ଚ ଆତ୍ମା ମୋର। ଆଜି ଧର୍ମ ଅଧର୍ମ ପାପ ପୁଣ୍ୟକୁ ଜଳାଞ୍ଜଳି ଦେଇ ଧରିଲି ମୁଁ ଧନୁଶର। ସଗିଥାଅ ଦଶ ଦିଗପାଳ, ସଗିଥାଅ ଯକ୍ଷ ରକ୍ଷ, ସଗିଥାଅ ଗନ୍ଧର୍ବ କିନ୍ନର। ଏଇ ବାଳକ ପ୍ରତି ଅଗ୍ରତା ନ ରଖି ମହା ଦୁର୍ଦାନ୍ତ ସରେ କରିବି ନିଧନ।
ତମ ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ତମେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଶୂନ୍ୟ। କିରାତ ଏ ସନ୍ଧାନିଲି ମୋ ମେଘ ଏକଗ୍ନିକ ଅସ୍ତ୍ର। ରେ ନିର୍ବୋଧ, ଏହି ବାରେ ଚିନ୍ତା କର ପିତାମାତା ଇଷ୍ଟ ଦେବତର।
ରେ ରେ ନିର୍ବୋଧ ବାଳକ, ଏଇ ଦେଖ, ହସ୍ତଗତ ହୋଇଅଛି ଅସ୍ତ୍ର ରାଜ ଏକ ଅଗ୍ନି। ପ୍ରାଣ ହାରିବା ପୂର୍ବରୁ ଆଉ କିଛି ଚିନ୍ତା କରେ ଗୁରୁମୁକ୍ତି ଅସ୍ତ୍ର।
ବାସ୍, ତମେ ଯୁଦ୍ଧକୁ ହୁଅର ପ୍ରସ୍ତୁତ।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଧନ୍ୟ ଧନ୍ୟରେ କିରାତ, ଧନ୍ୟ ତୋର ଶିକ୍ଷାଦାତା, ଧନ୍ୟ ତୋର ପିତାମାତା। ତିନି ଦିନ ତିନି ରାତ୍ର କରିଣ ସଂଗ୍ରାମ, ବଦ୍ଧ କଲି ମହାକାଳ ବାଣେ। ଯାଏ ଧନୁଷ୍ୟରାସନ ନେଇ ଫେରିଯିବି ମାତାଙ୍କ ସମୀପେ। ହଁ ହଁ, ଧନୁଷ୍ୟରାସନ ନେଇ ଫେରିଯିବି ମାତାଙ୍କ ସମୀପେ।
ଏ କଣ ସଂକଟର ବୁକଟି କାହିଁକି ଝାଉଁଳି ଯାଉଛି, ଥରି ଉଠୁଛି କାହିଁକି ମୋ ଆପଦକ ମସ୍ତକ? ଅସୁନ୍ଦର ଦେଖାଯାଉଛି ମୋ ଶିଳ୍ପ ମଳିନ, ପଡ଼ିଯାଉଛି ହାତର ସୁବର୍ଣ୍ଣକ ଚୁଡ଼ି। ବିପଦ ପଡ଼ିଲା କି ସ୍ୱାମୀ କି ମୋହର? ହେ ଭଗବାନ, ପୁତ୍ର ମୋର ଯାଇଛନ୍ତି ତା ପିତାଙ୍କ ଦର୍ଶନ ଲାଗି, ସିଏ ଯେପରି ଫେରିବ ଶୁଭରେ।
ମା, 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 ମୁଁ ଆସିଯାଇଛି ମା, ମୋର ପ୍ରଣାମ ଗ୍ରହଣ କର। ମା, ହରଗୌରୀଙ୍କୁ ସ୍ମରଣ କରି ଧରିଥିଲି ଅସ୍ତ୍ର। ଧନ୍ୟ ଧନ୍ୟ ସେଇ କିରାତ, ବଦ୍ଧ କଲି ମହାକାଳ ବାଣେ। ମୃତ୍ୟୁ ସମୟ କହିଗଲା କିରାତ, ଧନୁହୁଳେ ଧରିଲି ଶପଥ ବ୍ରହ୍ମାଣ୍ଡ। ରାଧା ଚକ୍ରେ ବଧି ପାଇଲି ପାଞ୍ଚାଳି, ହାରିଲି ଲୁଦୁବୁଦୁ ବ୍ୟାଧି ପଡ଼ିଣ ଖାଣ୍ଡବ। ଏଇ ନିଅ ମା କିରାତର ଧନୁଶରାସନ।
କି କଲୁ, କି କଲୁ ରେ ନାଗା, ବୈଦକ ମସ୍ତକ ଦେଲୁ ଆଣି ମତେ। ମଥାରେ ସିନ୍ଦୁର କଳକଳ ଏ ଧନୁତ୍ରୀଙ୍କ ବାବାଙ୍କର, ନିଜ ବାବାକୁ ନିଜେ ମାରିଦେଇ ଅକଳ ବଦଳ ପକେଇଲୁ ମସ୍ତକ ମୋହର। ସ୍ୱାମୀ।
ମାତା!
କି କଲୁ ରେ ନାଗା, ମୋତେ ଦେଲୁ ଏତେ ବାଧା ରେ, କି କଲୁ ରେ ନାଗା, ମୋତେ ଦେଲୁ ଏତେ ବାଧା ରେ, କି କଲୁ ରେ ନାଗା।
ବାଧାରେ କି କଲୁ ରେ ନାଗା। ସ୍ୱାମୀ
ବାବା,
ଧନୁ ଧରିଥିଲେ ନିଜେ ତୋର ପିତାରେ, ଧନୁ ଧରିଥିଲେ ନିଜେ ତୋର ପିତାରେ, ସେ ଧନକୁ ତ ଆଜି করে ଦେଲୁ ଧରାରେ, କି କଲୁ ରେ ନାଗା, ମୋତେ ଦେଲୁ ଏତେ ବାଧାରେ, କି କଲୁ ରେ ନାଗା।
ବାବା, ମାତା, ବାବା, ବାବା, ମାତା,
ହରେ ନାହିଁ ମୋର ପିତା ଆଗ ମୋର ମାତା, ହରେ ନାହିଁ ମୋର ପିତା ଆଗ ମୋର ମାତା, ସେହି ପିତାକୁ ଆଜି ବଧ କଲି ଧରାରେ, ଆଗ ମୋର ମାତା, ମୋତେ ମାରେ ଦେୟ ସଜାଗୋ ଆଗ ମୋର ମାତା। ମଥାରୁ ମୋର ସିନ୍ଦୁର ପୋଛି ଦେଲୁ ତୁହିରେ, ମଥାରୁ ମୋର ସିନ୍ଦୁର ପୋଛି ଦେଲୁ ତୁହିରେ, ହାତରୁ ଶଙ୍ଖା ସିନ୍ଦୁର କାଢ଼ି ନେଲୁ ତୁହିରେ, କି କଲୁ ରେ ନାଗା, ମୋତେ ଦେଲୁ ଏତେ ବାଧାରେ, କି କଲୁ ରେ ନାଗା।
ବାବା, ଧୈର୍ଯ୍ୟ ଧର ମା, କ୍ରୋଧ ସମ୍ବୋଧନ କରି ଉଠି ଆସ ମା। ନ ଜାଣି ଅଧମ ସନ୍ତାନ ତୋର କରିଛି ବହୁ ଅପରାଧ, ଶତ ଜନ୍ମେ ସୁଦ୍ଧା ନ ପାଇବି ମୁକ୍ତି। ଚାଲ ମା, ଯିବା ସେଇ ହର ଉଦ୍ୟାନ ବନକୁ। ଚିତାଗ୍ନି ଜାଳି ପ୍ରାଣ ଦେବି ମୋର ଶରୀର।
ହୀନବତୀ ଶିଶୁ କୂଳରେ କଳଙ୍କ, ବିନା ଅପରାଧ ପିତାଙ୍କୁ ମାରି ଯୁଗେ ଯୁଗରେ କଲେ ଭାରତ କୀର୍ତ୍ତି। ପଞ୍ଚମତ ପାଇଁ ସେ ଆସୁଛନ୍ତି ବାସୁବ ସଖା, ସେ ଆସୁଥିବ କୃଷ୍ଣ ବଳରାମ ଭାଇ, ସେ ଆସୁଥିବ ଯୁଦ୍ଧେ, ଦେଖିଲେ ନୟନ ତତେ ଧୂଳିରେ ମିଶାଇ ଦେବେ। ଯା ବାବୁ, ଗୋପନ କରାଯାଏ ସେ କୈଳାସ ବାହୁରେ।
ମାତା,
ସ୍ୱାମୀ।